କଟକ ଜିଲ୍ଲା ଟାଙ୍ଗୀ ଥାନା ପରିସରରେ ଜଣେ ଯୁବକକୁ ମାଡ଼ ମାରି ଲହୁଲୁହାଣ କରି ଖସି ଯାଇଥିବା ଜଣେ ବ୍ୟକ୍ତିଙ୍କ ଗିରଫ ଦାବି କରି ଟାଙ୍ଗୀ ଥାନାକୁ ଘେରିଥିଲେ ଶତାଧିକ ମହିଳା ଓ ପୁରୁଷ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବରୁଣିଆ ଗ୍ରାମର ପ୍ରଦ୍ୟୁମ୍ନ ରାଉତଙ୍କ ନାମରେ ଥାନାରେ ଅଭିଯୋଗ ଥିବାର ଏକ ଫୋନ୍ କଲ୍ ଟାଙ୍ଗୀ ଥାନାରୁ ଆସିଥିଲା। ଏନେଇ ପ୍ରଦ୍ୟୁମ୍ନ ଟାଙ୍ଗୀ ଥାନାକୁ ଗତକାଲି ରାତିରେ ଆସିଥିଲେ। ଥାନାରେ ଅଭିଯୋଗ ସଂକ୍ରାନ୍ତରେ ପଚାରିବାରୁ ଥାନା ଆଇଆଇସି ବିମଳ ବାରିକ ବସିବାକୁ କହିଲେ। ଅଭିଯୋଗକାରୀ ଆସୁଛି କହି ଥାନା ଛାଡ଼ି ଚାଲିଯାଇଥିଲେ। ପରେ ଥାନା ପରିସରରେ ଏକ କାରରେ ଚାରିଜଣ ଲୋକ ଆସିଥିଲେ। ସେଥିମଧ୍ୟରୁ ଟାଙ୍ଗୀ କଲରାପାରି ଗ୍ରାମର ତାପସ ନାୟକ ହଠାତ୍ ଥାନା ପରିସରରେ ପ୍ରଦ୍ୟୁମ୍ନକୁ ମାଡ଼ ମାରି ମୁହଁ ଫଟାଇ ଦେଇଥିଲା। ଥାନା କର୍ମଚାରୀମାନେ ଦୁହିଁଙ୍କୁ ଅଲଗା କରି ପ୍ରଦ୍ୟୁମ୍ନକୁ ଡାକ୍ତରଖାନାକୁ ପଠାଇଥିଲେ। ମାତ୍ର ମାଡ଼ ମାରି ତାପସ ଥାନାରୁ ଚାଲିଯାଇଥିଲା। ଆଜି ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ତାପସର ଗିରଫ ଦାବି କରି ଟାଙ୍ଗୀ ଥାନା ଘେରାଉ କରିଥିଲେ। ତାପସ ଓକିଲ ହୋଇଥିବାରୁ ଟାଙ୍ଗୀ ପୋଲିସ ଘଣ୍ଟ ଘୋଡ଼ାଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଏନେଇ ଏସ୍ଡିପିଓ ସତ୍ୟନାରାୟଣ ଦାସ ସିସିଟିଭି ଫୁଟେଜ ଜରିଆରେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କଂଗ୍ରେସ ଦୁର୍ନୀତି ଚଳିବ ନାହିଁ। କଂଗ୍ରେସ ଦୁର୍ନୀତି ଚଳିବ ନାହିଁ। କଂଗ୍ରେସ ଗୁଣ୍ଡାକୁ ଆରେଷ୍ଟ ଆମ ଦାବି ଆଇଆଇସି ତମେ ମାନି ନିଅ। ଥାନା ଅଧିକାରୀ, ଆମ ଦାବି ମାନି ନିଅ। ନିଆଯାଉ ଦେବ। ଓକିଲ ମୁର୍ଦାବାଦ। କଂଗ୍ରେସ ଗୁଣ୍ଡା ମୁର୍ଦାବାଦ। କଂଗ୍ରେସ ଗୁଣ୍ଡାଗିରି ଚଳିବ ନାହିଁ।
ଓକିଲକୁ ଆରେଷ୍ଟ କରିବା ଆମର ଦାବି ଆଗେ। ଘଟଣା ହେଉଛି, ଗତ ପହରଦିନ ରାତିରେ ଥାନାରୁ ଥାନା ଅଧିକାରୀ ସାହୁ ବାବୁ ମୋତେ ଫୋନ୍ କଲେ। କହିଲେ, ଆଜ୍ଞା, ମୁଁ ଘରକୁ ପଳେଇ ଆସିଛି। ଆଉ ତମ ନାଁରେ ଗୋଟେ ଏଫଆଇଆର୍ ଅଛି, ଟିକେ ଥାନାରେ ଆସି ଦେଖା କର। ମୁଁ ସେଠୁ ଆଜ୍ଞାଙ୍କୁ କହିଲି, ମୁଁ କାଲି ସକାଳ 10ଟା ବେଳେ ଯିବି। ସେଠୁ ତାପରେ ସକାଳୁ 10ଟା ବେଳେ ଆସିଲି। 10ଟା ବେଳେ ଆସିଲା ପରେ ମୁଁ ଯିବା ପାଇଁ ଚାହିଁଥିଲି, କିନ୍ତୁ ସାହୁ ବାବୁ କହିଲେ, ନାଇଁ ତ ସନ୍ଧ୍ୟାବେଳକୁ ମୁଁ ତୁମ ନାଁରେ ଯିଏ ଏଫଆଇଆର୍ ଦେଇଛନ୍ତି, ତାପସ ନାୟକ ଓରଫ ମିଟୁ ଓକିଲ, କଟକ ହାଇକୋର୍ଟର ଜଣେ ଓକିଲ, ସିଏ କହିଲେ ତାଙ୍କୁ ଡାକିଲେ ତମେ ଆସିବ। ସନ୍ଧ୍ୟା 8ଟା 10-15 ହେବ ଟାଇମ୍ ହେବ, ମୋତେ ସାହୁ ବାବୁ କହିଲେ ଯେ ତମେ ଥାନାକୁ ଆସ। ମୁଁ ସେଠୁ ଥାନାକୁ ଗଲି। ହେଲେ ଥାନାକୁ ଗଲା ପରେ ସାହୁ ବାବୁଙ୍କୁ ଯାଇ ଭେଟ କଲି। ସାହୁ ବାବୁ ଆଜ୍ଞା ମୋତେ ଡାକିଥିଲେ, ନା ଆଉ ଆଇସି ସାର୍ ଅଛନ୍ତି, ତାଙ୍କ ସହିତ କଥା ହୁଅ। ମୁଁ ଆଇସି ସାର୍ଙ୍କ ପାଖକୁ ଗଲି। ଆଇସି ସାର୍ ମୋତେ କହିଲେ ଯେ କିଏ? ମୁଁ କହିଲି, ଆଜ୍ଞା, ମୁଁ ପିଣ୍ଟୁ। ନା, ପିଣ୍ଟୁ କିଏ? ମୁଁ କହିଲି, ଆଜ୍ଞା, ମୁଁ ମଧୁସ୍ମିତା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ଼ର କର୍ମଚାରୀ। ନା, ହଉ ଠିକ୍ ଅଛି, ତମ ନାଁରେ ଯିଏ ଏଫଆଇଆର୍ ଦେଇଛନ୍ତି ମୁଁ ତାଙ୍କୁ ଡାକୁଛି, ତମେ ବସିଥାଅ। ମୁଁ ବାହାରେ ବସିଥିଲି। ଏତିକି ସମୟ, କିଛି ସମୟ ଭିତରେ ଦୁଇ ଜଣ ଲୋକ ଆସିଲେ ଆଇସି ସାର୍ଙ୍କ ପାଖକୁ। ସେ ସାର୍ଙ୍କ ସହିତ କ'ଣ କଥା ହେଲେ ମୁଁ କହିପାରିବିନି। ସାର୍ଙ୍କୁ ସେ ନେଇକରି କୁଆଡ଼େ ପଳେଇଲେ ସେ ଦୁଇ ଜଣ ଲୋକ। ସାର୍, ଆଇସି ସାର୍ ପଳେଇଲେ। ଆଇସି ସାର୍ ପଳେଇ ଯିବା ପରେ ଆଉ ଗୋଟେ ଅଲ୍ଟୋ କାର୍ ଆସିଲା। ଅଲ୍ଟୋ କାର୍ରୁ ଚାରି ଜଣ ଲୋକ ବାହାରିଲେ। ସେ ଲୋକ ତା ଦେହରେ ତାପସ ନାୟକ ଯିଏ ଓକିଲ ମିଟୁ, ସିଏ ଥିଲେ। ସେ ସଡନ୍ ଆସିଲେ, ମା ଆଜ୍ଞା ମୋତେ ମାରିବୁ, ମୁଁ ତୋତେ ମାରିବି ମା ଆଜ୍ଞା, ପୁରା ଡିଜି ଆଇଜି କଲେକ୍ଟରଠୁ ଅର୍ଡ଼ର ନେଇକିରି ଆସିଛି, ତୋତେ ମାରିବି ମାରିବି କହି ମୋତେ ମାରିଲେ। ବହୁତ ଜୋର ମାରିଲେ ମୋତେ।
କୋଉଠି, ଥାନା ଭିତରେ?
ଥାନା ଭିତରେ ଆଜ୍ଞା। ସିସିଟିଭି କ୍ୟାମେରା ଆଗରେ ମୁଁ ଥିଲି ଥାନା ଆଗରେ। 8:30ରୁ 8:30 ଭିତରେ, 9ଟା ଭିତରେ।
ଥାନାରେ କେହି ନଥିଲେ?
ଥାନାରେ ଷ୍ଟାଫ୍ ଥିଲେ ସମସ୍ତେ। ଧରା ହେଲା ଭିତରେ ଥାନାର ଆମର କନ୍ଦରକଣା ଗ୍ରାମର ଜଣେ ହୋମଗାର୍ଡ, ତାଙ୍କ ନାଁ ହେଉଛି ପଣ୍ଡା ବାବୁ ବୋଲି ମୁଁ ଜାଣିଛି ଖାଲି, ତା ଭଲ ନାଁ କ'ଣ ଜାଣିନି, ଖାଲି ଧୁନା ପଣ୍ଡା ବୋଲି ଶୁଣିଛି। ସିଏ ଯେତେବେଳେ ଅଟକାନ୍ତି ତାଙ୍କୁ, ସେ କହିଲେ, ମା ଆଜ୍ଞା ତୁ ଚୁପ୍। ସେ ଓକିଲ ଜଣକ କହିଲେ, ଆମେ ଏଠି ଯାହା କହିବୁ ସେଇଆ ହିଁ ହବ। ଥାନା ଆମର, ପୋଲିସ ଆମର, ସବୁ ଆମର, ଶାସନ ବି ଆମର।
କୋଉଠି ମାରିଛନ୍ତି ଆଘାତ, କୋଉଠି?
ମୋ କାନ ମୂଳିକି ମାଇଲେ, ହାଇଡ୍ରୋସକୁ ମାଇଲେ, ବହୁତ ଜାଗା ମାନେ ମତେ
ବଞ୍ଚେଇଲେ କିଏ? ତମେ କେମିତି ବଞ୍ଚିଲ ସେଠୁ?
ମତେ ସାହୁ ବାବୁ, ଆମର ଯୋଉ ଆମର ଥାନା ଯିଏ ଅଛନ୍ତି ସାହୁ ବାବୁ, ସାହୁ ବାବୁ ମତେ ଆସିକିରି ଅଟକେଇଲେ। ତାଙ୍କୁ ବି ଅଟକେଇଲେ। ଅଟକେଇଲା ପରେ ସେ ମତେ ଯାଇ ଥାନା ଭିତରେ ବସେଇଲେ। କହିଲେ ଥାନା ଭିତରେ ବସ। ମତେ କହିଲେ, ପିଣ୍ଟୁ କ'ଣ ହେଇଛି? ମୁଁ କହିଲି, ଆଜ୍ଞା, ମୁଁ କିଛି ଶୁଣିବା ପରିସ୍ଥିତିରେ ନାହିଁ, ମୋର ଯାହା
ତମକୁ ଯିଏ ବାଡେଇଲେ ସେମାନେ କୁଆଡେ ଗଲେ?
ସେମାନେ ମତେ ବାଡ଼େଇଲେ ତାପସ ନାୟକ ଓରଫ ମିଟୁ। ଓକିଲ।
କୁଆଡେ ଗଲେ ସେ?
ସେ ସେଇଠି ଥିଲେ। ଥାନା ଭିତରେ ଯାଇ ଚେୟାର ପକେଇ ବସିଲେ, ଗୋଡ଼ ଉପରେ ଗୋଡ଼ ପକେଇ ବସିଲେ। ଯାଇ ସେଠି ବସିକିରି ଥାନା ବାବୁଙ୍କ ସହିତ କଥା ହେଲେ। ମତେ ପୁଣି ଆଉ ଥରେ ଭିତରକୁ ଡାକିଲେ। ମୁଁ କହିଲି, ଆଜ୍ଞା, ମୁଁ ଭିତରକୁ ଆଉ ଯିବି ନାହିଁ, ମତେ ପୋଲିସ ଆଇସି ସାର୍ ଡାକିକିରି ମତେ ମାଡ଼ ମାରିଛନ୍ତି। ତେଣୁକରି ମୁଁ ଚାହୁଁଛି ଫାଷ୍ଟ ଆଇଏସସି ସାର୍ଙ୍କର ବିଚାର କରାଯାଉ।
ତମେ କଣ ଚାହୁଁଛ ଅବିକା?
ମତେ ଥାନାକୁ ଡାକିଛନ୍ତି, ଲୋକ ନଗେଇ ବାଡ଼େଇଛନ୍ତି। ଏଇଟା ଆଇଏସସି ସାର୍ଙ୍କର ଗୁଣ୍ଡା ହେଇପାରନ୍ତି କି ଏ ଏରିଆର ଯିଏ ଆମର ଏମଏଲଏ ଅଛନ୍ତି ପ୍ରକାଶ ଚନ୍ଦ୍ର ବେହେରା, ତାଙ୍କର ଗୁଣ୍ଡା ହେଇପାରନ୍ତି।
କାହାର ଗୁଣ୍ଡା ମୁଁ କହିପାରିବିନି। ମୁଁ ଏଇଆ ଚାହୁଁଛି, ଏମଏଲଏକୁ ବର୍ତ୍ତମାନ ଡକାଯାଉ, ଏଇ ଜାଗାକୁ ଏମଏଲଏକୁ ଡକାଯାଉ। ଏମାନେ ଏମଏଲଏର ଲୋକ, ଏମାନେ ତାଙ୍କ ମୁହଁରେ କହିଛନ୍ତି।
କଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଥାନା ଘେରାଉ କରିବି, ମିଟୁ ଓକିଲକୁ ଆମରି ସାମ୍ନାରେ ଆରେଷ୍ଟ କରାଯିବ, ଏବଂ ବଜାର ଭିତରେ ଯଦି ଥାନା ଏତିକ ନ କରିବ, ବଜାର ଭିତରେ।
କହିଲେ ବି କୋଉ ଅନ୍ୟ ଗ୍ୟାଙ୍ଗର ତୁମେ, ଇଏ ସିଏ?
ନାଇଁ, ମତେ ସିଏ କିଛି ଗ୍ୟାଙ୍ଗ ଫ୍ୟାଙ୍ଗ କଥା କିଛି ଉଠେଇ ନାହାନ୍ତି। ମୁଁ କିଏ କଣ, ସିଏ କେମିତି କଣ ପାଇଲେ, ମୁଁ କିଏ ଫାଷ୍ଟ ମତେ, ମୁଁ କିଏ, ମୋ ଘର କୋଉଠି କଣ, ସିଏ କେମିତି ଜାଣିଲେ?
ଆଗରୁ କିଛି ଦୁଶ୍ମନ ଥିଲା?
କିଛି ତାଙ୍କର ଦୁଶ୍ମନ ନାହିଁ। ଗୋଟିଏ ଦିନ ହେଇଥିଲା 8 ଦିନ ତଳେ, ମୁଁ ଏଇ ରଥ ଟାଙ୍କି ପେଟ୍ରୋଲ ପମ୍ପ ପାଖରେ ଚା ପିଉଥିଲି। ମୋ ସାଙ୍ଗରେ ମୋର ସହଯୋଗୀ ଜଣେ ଥିଲେ, ମୋ ବନ୍ଧୁ। ତ ଚା ପିଇଲା ଟାଇମରେ ସେ ଓକିଲ ଜଣଙ୍କ ସେପଟରେ ମୋଟରସାଇକେଲ ନେଇକି ଯାଉଥିଲେ। ଯଦି ଯାଉଥିଲେ, ସେ ପୁଣି ଜଷ୍ଟ କିଛି ବାଟ 50 ମିଟର ଗଲା ପରେ ରିଟର୍ନ ଆସିଲେ। କହିଲା, "ନା ଆଜ୍ଞା, ମୋତେ କ'ଣ ଅନଉଛୁ?" ମୁଁ କହିଲି, ତମକୁ ମୁଁ ଅନଉଛି? ତମେ କ'ଣ, ତମକୁ କାହିଁ ଅନେଇବି? ମୁଁ ରୋଡ଼ରେ ବସି ଚା ପିଉଛି, ତମକୁ କାହିଁ ଅନେଇବି? ନା ଆଜ୍ଞା, ରହ, ମୁଁ ତ ଆସିଲେ ଦେଖି ନେଉଛି। ଏତିକି ହେଲା କଥା। ତା ପର ଦିନ ସକାଳେ ମୁଁ ମୋ ଗାଡ଼ି ଗୋଟେ ଗ୍ୟାରେଜ, ମୁଁ ଯେଉଁ ମଧୁସ୍ମିତା ଇନଫ୍ରାଷ୍ଟ୍ରକ୍ଚରରେ କାମ କରୁଛି, ମୋ